ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odisha vlogger Roji. ଆପଣମାନେ ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆପଣଙ୍କ ଜୀବନରେ କିଛି ଦୁଃଖ ନ ଆସୁ ମୋ ଭଳିଆ। ମୋ ଜୀବନରେ ତ ବହୁତ ଦୁଃଖ ଅଛି, ଖାଲି ଉପରେ ଉପରେ ହସିବା ପାଇଁ ପଡ଼ୁଛି ଆଉ ହସୁଛି ମଧ୍ୟ। କାହିଁକି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦୁଃଖ ଦେବା ପାଇଁ ମୁଁ ଚାହୁଁନି। ଆଉ ଏବେ ତ ବାଜିଗଲାଣି 4ଟା। ମୋ ଅପା ଆଜି ଆସିଛି ଆମ ଘରକୁ। ତାକୁ କହିଥିଲି, ମୁଁ କହିଲି ପଳେଇବି, ତୁ ଅପା I ଟିକେ, ତୋତେ ଟିକେ ଦେଖିଦିଏ। ଆଉ ସିଏ ଆସିଛି, ଦେଖନ୍ତୁ। ମୋ ଅପାକୁ ତ ଆଗରୁ ଭିଡ଼ିଓରେ ଦେଖିଥିବେ। ଏଇଟା ହେଲା ମୋ ପିଇସି। ହାଏ କର, ମୁହଁଟାକୁ ଝୁକେଇଛି, ହାଏ କହୁନୁ ହସିକି। ଆମେ ଏଇଟା ଆମ ବାଡ଼ି ପଟ ବାଟେ ଯାଉଛୁ ଆଜି ଟିକେ ବୋହୂ ଦେଖି। ନୂଆ ବୋହୂ ଆସିଛନ୍ତି ଯେତିକି, ଆମେ ଯାଉଛୁ ଦେଖିବା ପାଇଁ। ଆଉ ଆମ ବାଡ଼ିଟା ଚାଲନ୍ତୁ ଦେଖେଇବି ଲାଷ୍ଟ ବାଡ଼ିଟା ଆମର କେତେ ବାଟ ସବୁ। ଚାଲନ୍ତୁ ଯିବା ଦେଖିବା। କଣ୍ଢେଇ ବି ଯାଉଛି ଆମ ସାଙ୍ଗରେ। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସମସ୍ତଙ୍କର ବାଡ଼ି ଲାଷ୍ଟ। ଦେଖନ୍ତୁ, ଏତେ ଟିକେ ଧର।
ଆଉ ସାନ ଝିଅ କଣ ହେଲାନି? ଆଉ ଆଉ ତୋ ପୁଅ ଆଉ
ସେଇଟା ପରା ଆମର ଲାଷ୍ଟ ହେଇଟା ବାଉଁଶ ବୁଦା କତିରେ। ସେଇଟା ଦେଖିବ, ଏଇଟା ଆମ ବାଡ଼ି।
ଆଉ ସେ ଘର ପୁରା ଯାଉ ନା, ସେ ଘର ଇଏ କରିନାଉ ନା?
ଏଇ ତ ଚପଲ ଏଇ ଉପରେ
ଏତେ ଦିନ ପରେ ଆସୁଛୁ। କଣ ଅନ୍ଧାର ଅନ୍ଧାର ବାଟ ଦେଇ ଗଲା ନାହିଁ କହିଲି ନା।
ବୋଉ ଝିଅ ତମର ବୋଉ ଆରେ ଧନ ଏଠିକି।
ବାହାଘର ହେଇନଥିଲା, ଆମେ ଆମ ବାହାଘର
ଏ ଧନ, ହଁ।
ହେଇନଥିଲା ବୋଲେ ବାହାଘର।
ତମ ବାହାଘର ଆଗେ ହେଲା, ଆମ ବାହାଘର ପଛେ।
କୋଉ ଗାଁ ତାଙ୍କ ଘର?
ବୋହୂକୁ ଦେଖଉନୁ ଟିକେ।
ଏଇ ରଗଡ଼ି
ଏଇ ଦେଖନ୍ତୁ ନୂଆ ବୋହୂ।
ଆମର ବହୁତ ବାଟ।
ତମର ବହୁତ। ଏ ଧନ, ମୋ ପୁଅଟା।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଅଳତା ଲଗା 2 ଜଣ ସରିଲାଣି, ଆଉ 2 ଜାଗା ଅଛି ବୋହୂ ଦେଖିବାର। ସେଇଥିପାଇଁ ଆମେ ଗୋଡ଼କୁ ଫାଙ୍କା ରଖିକି ଯାଉଛୁ ଆଉ ଆମେ ଲଗଉନୁ। ଚାଲନ୍ତୁ, ଇଏ ହେଲେ ଫାଷ୍ଟ ବୋହୂ। ଆଉ ଚାଲନ୍ତୁ ଯିବା, ତାପରେ କେଉଁ ବୋହୂ ଦେଖି ଯାଉଛୁ ଦେଖି। ଏବେ ଚାଲନ୍ତୁ ଯିବା। ଆଉ ଏବେ ଚାଲନ୍ତୁ ଯିବା, ର ଚାଲ, ଆଉ ଜଣେ ବୋହୂ ଦେଖିବା ପାଇଁ ଚାଲନ୍ତୁ ଯିବା।
ଆଗରେ ତମ ଘରେ ପଳେଇ ଆସିଥିଲ।
ଥଣ୍ଡା ଫଣ୍ଡା ହେଇଗଲା, ଆଇସିରେ ରହିବ।
ତାଙ୍କର ଏଟା ବାଡ଼ି ପଟା ବୋଧେ, ଏଇପଟେ ବାଟ ନା ତାଙ୍କ ଘରକୁ?
ପାଣି ପକେଇଛ?
ଏଇପଟେ ବାଟ ନା ଏଇ ବାଟେ ଆଗରୁ?
ନା।
ମାଉସୀ ପଛରେ ଚାଲ।
ଆଉ ସେ ଆଗରେ ଚାଲ।
ହଁ, ରହ।
ଆସୁନୁ ଶଙ୍ଖ, ଆଗେ ଆଗେ ତତେ କଣ?
ନାଲୋ, ମୁଁ ଦେଖୁଥିଲି, ତୁ ତ ପଳେଇଲାଣି ଯେ ମୁଁ ବାଟ ପାଇବିନି ବୋଲି ମୁଁ
ଆମ ତମ ବୋହୂ ଯେମିତି ଦେଖିଲ, ପୁଣି ଥରେ ମୋ ଅପା ଆଇଛି ଦେଖିତେ ଏଇଠି ନା।
ହଁ ବୁଢ଼ୀ।
ଆଉ ଶାଶୁ ଶ୍ୱଶୁର ସିନା ଆମକୁ ଚିହ୍ନିଛନ୍ତି, ଏମାନେ କଣ ଆମକୁ ଚିହ୍ନିଛନ୍ତି କି? ତମେ ଆମକୁ ଚିହ୍ନିନ। ନା, ଏମାନେ କେମିତି ଆମକୁ ଚିହ୍ନିବେ?
ଚାଲ ଦେଖିବୁ, ଆମେ ତ ତାକୁ
ତାଙ୍କ ଅପା।
ଚାଲ ଘରକୁ ଚାଲ।
ରହ ଟିକେ।
ସିଏ ପା ତାଙ୍କ ଝିଅ, ସିଏ ପା ତାଙ୍କ ଝିଅ।
ସେ ଆଉ ଚିହ୍ନି ପାରିବ।
ଏ ବଡ଼ଟା।
ଦିଟା ଝିଅ କିଲୋ ତୋର?
ତିନିଟା ପୁଅ, ଗୋଟେ ହେଲା, ଏଇ
ତୁ ଏଇଠୁ ଚାଲିକି ତମ ଘରକୁ ପଳେଇ ପାରୁନୁ ନା, ଗରମରେ ଏଠି ଠିଆ ହେଇଛୁ। ଟିକେ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦବୁ ତ।
ମୁଁ କରିଛି ପା।
କରୁଛୁ? ହଁ। ବସ୍ ହେଲା।
ଏମିତି ହଉନା, ଚୁପ୍ ବସ। ବାପା ବସ।
ହଁ, ସବୁଆଡେ
ଫ୍ୟାନଟା ଦଉନୁ।
ନାହିଁ ପା ଲାଇନ।
ଲାଇନ ନାହିଁ।
ନାଇଁ, ଇନଭର୍ଟର ନୁହଁ ତ ଚାର୍ଜ।
ସେତିକି ଟିକେ।
ଏଇନାକେ କରିଦେବେ।
ଚାଲୁ, ଦେଖେଇଦେବି ସେଇଠି।
ମୋ ବାପ ଘରେ ଯିବୁ, ବୋଦିଟା ଦେଖିବୁ, ତୋ ନାନୀକି ଦେଖିବୁ, ଆସିବୁ।
ତାକୁ ଏକା ନେଇଯା।
ହଁ ଲୋ, ସେ ତ ନାନୀକି ଟିକେ ଦେଖିଥାନ୍ତି। ଇଏ ପା କୁଆଡେ ନଉନାହାନ୍ତି।
ଏଇପଟେ ଦେଖା।
ଇଏ ସିନା ଦିନି ଆଉଛନ୍ତି, ମୁଁ କଣ ଦିନି ଆଉଛି ନା?
ଗାଁରେ ହେଲେ ମାଉସୀ କୋଉଠିକି ଯାଇପାରିବୁନି। ମୁଁ ଯାଇଥିଲି 10-15 ବର୍ଷ, ଏଇ ଯୋଉ ମୋ ବଡ଼ ମାର ମୋ ଖୁଡ଼ିର।
ମୁଁ ତ ଆଇଛି, ମୋ ପୁତୁରା ବାହାଘର ହେଲା ବୋଲି ଏଇଥର ଏଇ ଗାଁରେ ହେଇକି। ଏଇ ମୋ ପୁଅ ଏଇନା ଫୋନ କରିଥିଲା, କହିଲା ପଳେଇ ଆସିବୁ।
ଆଉ ତା ଶାଶୁର ଦଫାଦାର ବୋହୂ।
ଗୋବର୍ଦ୍ଧନ।
ଆଉ ଦଫାଦାର ବୋହୂ ନୁହେଁ ନା, ଅଖି ସ୍ତ୍ରୀ ହେଲା, ଜାଣିପାରୁନା ତ?
ମୋ ବାପ ଘର ଆଙ୍କରି।
ସେ ଜାଣିନି ନା, ଚିହ୍ନି ନନାନ୍ତି।
ମୁଁ କହିଲି ଚାଲ ଟିକେ, ମୁଁ ଗଗନା ଝିଅକୁ ଦେଖିନେଇ, ଦେଖି ଆସିବି। ଆଉ ଏଇ ପୁଅର ଯା ବାହାଘର ହେଲା, ଆମ ଘରକୁ ଇନଭାଇଟ୍ କାର୍ଡ ଯାଇଥିଲା ଆମ ପୁଅ କତିକି। ଆମ ପୁଅ ତ ନାହିଁ, ବାହାରେ ଅଛି।
ଇଲୋ ମାଇଲୋ, ଇଲୋ, ସେଦିନ ଲଗେଇ ଦେଇଥିଲେ ଲୋ। ଏ ଦେଖୁଛୁ ନା କେମିତି ଗୋଡ଼ ପୋଛି ଦେଇଥିଲେ? ଏ ମା, ମୋ ଲଗେଇଲେ ପା ସେ ଜାଣିଛି। ଦେଖେ, ସେଦିନ ବିଦା ବୋଉ ରାଣ ନିଆଁ ପକେଇକି ଲଗେଇଦେଲା, କହିଲା ସମସ୍ତେ।
ବାପ ଘରକୁ ଯିବୁ ଲଗେଇ।
ବାପ ଘରକୁ ଗଲି ଯେ ଲଗା ହେଇଗଲା।
ଠାକୁର ଭସାଣିଆ।
ହଁ, ଏଇନା।
ଆମେ ଯାଉଛୁ ନା ସେଠି, ଏଇ ଯୋଉ ବାଡି ଖେଳ ଦେଖିତେ।
ମୁଁ ଯାଇଛି ଦି ଭଉଣୀ ଯାଇ ଜାନି ଧନ।
ଜାନି ଆଇଛି, ଏ ନାଚ ଆଣି।
ଛୁଆ।
ଠାକୁର ନାକି ଘିତି ଆଣିଛି।
ଆ ଜହ୍ନ ଟିକେ ହାଏ କରିଦେଲ।
ହାଏ ହାଏ।
କେତେ ହାଏ କରୁଛୁ?
ହେଲା ନା?
ହଁ ଲୋ, ହେଲା।
ବାଗେଇକି ନେଇ।
ଆଉ କିଛି କରନି, ଆଉ କିଛି କରନି, ଭିଡ଼ିଓଟା ଖରାପ କରିବୁ ପୁଣି ତୁ।
ମାନେ ଏଇ ମନା କରୁଛି।
ବାଡି ଖେଳ ହବ, ତୁ ଦେଖିବୁ।
ନା, ମୁଁ
ଏଇଠିକି ଆଣେ, ଟିକେ ଆଣେ ଏଇଠିକି।
ତମର ସ୍ୱାମୀ ଦେବ ବାହା ହେଇଛନ୍ତି?
ହଁ, ଆମେ ସମସ୍ତେ ଚାରି ଭଉଣୀ, ପୁଅ ଖାଲି ବାହା ହେଇନି।
ହାଏ ଟିକେ କରିଦିଅ।
ପୁଅଟା ଛୁଆଟା।
ଦେଖେଇଲୁ?
ଆଉ ସେ
ଆଉ ଆରକ କୁଆଡେ ଗଲେ ଯିଏ ଦେଖୁଥିଲେ?
ଭାରି ସୁନ୍ଦର ଥିଲା।
ସେପଟେ।
ତାଙ୍କର ଏଇନା।
ହେଇଠି।
ସେ ତାର।
ଆଉ ସେ ମାମୁଁ ସେଠିକା ନୁହେଁ କି ସେଇ ମାମୁଁ।
ହୁଁ।
ହେଇ ବା।
ଇଏ ଦେଖନ୍ତୁ, ଆମ ସାଙ୍ଗର ୱାଇଫ। ଆମେ ଦେଖି ଆସିଛୁ। ଇଏ ଥାର୍ଡ ନମ୍ବର ବୋହୂ ବୁଲିକି ଆଇଲୁଣି। 2 ନମ୍ବର ବୋହୂ ଦେଖିଲେ, ଇଏ 3 ନମ୍ବର ବୋହୂ ଦେଖନ୍ତୁ। ସିଏ କହୁଛନ୍ତି ଏବେ ମୁଁ ଏଇନା ଇଏ ଚାକିରି କରିଛନ୍ତି। ହଉ ହେଲା, ରୁହ, ବନ୍ଦ କର। ଫ୍ରେଣ୍ଡସ୍, ଏବେ ତ ବୋହୂ ଦେଖିକି ପଳେଇ ଆସିଲୁ ଘରକୁ। ଫୋନ୍ କଲେ ୟଶରାଜ ତ କାନ୍ଦୁଥିଲା, ସେଥିପାଇଁ ଏବେ ଘରେ ଆସିକି ପହଞ୍ଚିଗଲି। ଆଉ ବହୁତ ହାଲିଆ ଲାଗିଲା ଚାଲି ଚାଲି କି। ଆଉ ଯାହା ବି ହଉ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଏତିକି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନ କରିଛନ୍ତି ସବସ୍କ୍ରାଇବ୍, ସେମାନେ ନ୍ୟୁ ଯୋଡ଼ି ହେଉଛନ୍ତି ଫ୍ରେଣ୍ଡ ମାନେ, ସେମାନେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ ବି ଗୋଟେ ଦେବେ। ରହିଲି,